ପ୍ରଥମେ thank you sir Abinash ସାର୍ଙ୍କୁ, ଯିଏ ଆରମ୍ଭ କରିଥିଲେ ଯୋଉ ଆମର ଯୋଉ ଫନ୍ ଫେଷ୍ଟ। ମୁଁ ପ୍ରଥମେ କହିଲି, ଏ ଫନ୍ ଫେଷ୍ଟ କଣ? ସାର୍ କହିଲେ, କିଛି ଜାଣିବା ଦରକାର ନାହିଁ, ସେ ଯୋଉଦିନ ହବ ତମେ ଜାଣିପାରିବ ଫନ୍ ଫେଷ୍ଟ କଣ। ମୁଁ ଆଶା କରିବି, ସାର୍ ତ ଅଲରେଡି ତମକୁ କହିସାରିଲେ, ମୁଁ ନୁହେଁ, ମୁଁ ଖାଲି ମୁଁ ଜାଣିନି, ଏଠାରେ ଯେତେ ଜଣ ଉପସ୍ଥିତ ଅଛନ୍ତି ସମସ୍ତେ ଜାଣିସାରିଲେଣି ଅଲରେଡି ଫନ୍ ଫେଷ୍ଟ କଣ ବୋଧେ। ମୁଁ ଖାଲି ଆମେ ଆସିକି ଏଇ 2 ଘଣ୍ଟା ପଢେଇ ଦେଇକି ପିଲା ଏତିକି ନୁହେଁ। ଏବଂ ମୁଁ ପଚାରିଲି, ସାର୍, ଗୋବରରେ କାହିଁ ହବ? ଚାରିଟା ସେଣ୍ଟର ତ ଅଛି ସାର୍, ଗୋବରରେ କାହିଁକି ଏଠି ହବ ଫନ୍ ଫେଷ୍ଟ? ସେଥିପାଇଁ ସ୍ପେଶାଲି thanks two Pragya Prasmita Ray, ମୁଁ ଜଣାଦେବେ ଚିଙ୍କି। ଏବଂ ଚିଙ୍କି ପାଇଁ ଯାହା ଫଳରେ ଚିଙ୍କି ଯେ 540 ମାର୍କ, ଯେ 90% ବୋଧେ ଗୋବରାରେ ପ୍ରଥମ ଥର, ସେଥିପାଇଁ ମୁଁ ବହୁତ ବହୁତ ଖୁସି ହେଲେ। ମୁଁ ହାର୍ଟଲି thanks two Pragya Prasmita Ray. ଏବଂ ଆରମ୍ଭ କରିବି thanks ଯେ କି ମତେ ମୋ ପାଠଶାଳାକୁ ଆଣିଥିଲେ ବଳରାମ ମାଝୀ। ବଳରାମ ସାର୍ ମୋର ଅତି ପ୍ରିୟ। ବଳରାମ ସାର୍ ଯେ ପ୍ରଥମ ଥର ଆଣିଥିଲେ, ମୁଁ ଭାବିଲି ବୋଧେ ମୁଁ ଏ ଗାଁର ପିଲା, ମତେ ବୋଧେ ପିଲାମାନେ ରେସ୍ପଣ୍ଡ କରିବେନି ଯେ, କିନ୍ତୁ ମାନେ ମୁଁ ଯେତିକି 2 ବର୍ଷ ରହିଛି, ପିଲାମାନେ ମୋଠୁ ଯେତିକି ତମେ ମିଶିଛ, ମୁଁ ଭାବୁଛି ମୋଠୁ ବେଷ୍ଟ ପାଇଥିବ ମୁଁ ଭାବୁଛି। ଏବଂ ଆଗରୁ ଯେତିକି ଏବଂ ଆଗକୁ ମଧ୍ୟ ଯେତିକି ମୋ ସହିତ ମିଶିବ, ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଟୁ ବେଷ୍ଟ ମୁଁ ଦେବା ପାଇଁ। ଏବଂ ତାପରେ ଯାଇକି HSC result Madhusmita Majhi, ଯେ ମୁଁ ଖାଲି ନାଁ ଶୁଣିଛି ଏବଂ ଫଟୋରେ ଦେଖିଛି ଯେ 559 ନମ୍ବର, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଆମ ବେଳେ ବୋଧେ 75 ରଖିଲେ ମାନେ ମୁଁ ଭାବୁଥିଲି ବହୁତ ବୋଧେ, କିନ୍ତୁ ଯାହାର ଡେଡିକେସନ ପାଇଁ ମଧୁସ୍ମିତା ମାଝୀ ଆଜି ଗର୍ବିତ ଏବଂ ଯାହାର ନାଁ ଏଠି ଶୁଣାଯାଉଛି, ଯାହାକୁ ଆୱାର୍ଡ ମିଳୁଛି, ମାନେ ସମସ୍ତଙ୍କର, ଖାଲି ମୋର ନୁହେଁ, ଆପଣମାନଙ୍କର ମଧ୍ୟ, ସବୁ ପିଲାଙ୍କର ମଧ୍ୟ ଅତି ପ୍ରିୟ ଲିପୁ ସାର୍, ଯାହାକୁ ଆମର ହାର୍ଟଲି ସବୁବେଳେ ପ୍ରଣାମ ସବୁବେଳେ ରହିବ। ଏବଂ ଅନ୍ୟମାନେ ଯୋଉମାନେ ମଧ୍ୟ ତା ମୋ ବୋଧେ ଏଇଠି ସମସ୍ତଙ୍କଠୁ ୟଙ୍ଗର, ବୋଧେ ସମସ୍ତଙ୍କଠୁ ସାନ, ତେଣୁ ଯାହା ବି ଭୁଲ କହିଥିବି ମତେ କ୍ଷମା କରିବେ। ଏବଂ ପିଲାମାନଙ୍କୁ ପଢେଇଛି ଏବଂ ବୋଧେ ମୋ ଜାଣିବାରେ ଆଉ ବୋଧେ ମୋ ସହିତ ଆଉ ଦୁଇ ଜଣ ସାଙ୍ଗ ମୋର, ନିରଞ୍ଜନ ଏବଂ ପ୍ରକାଶ, ତାଙ୍କୁ ବି ମଧ୍ୟ ମୋର ବହୁତ thanks, ଯାଉ ସେ ମଧ୍ୟ ସେଣ୍ଟରରେ ଜଡ଼ିତ ଅଛନ୍ତି। Education is a thing who reach a man anywhere. ତେଣୁ ଏଜୁକେସନ, ଶିକ୍ଷା ତମକୁ ଯୋଉଠି ନାହିଁ ସେ ସ୍ତରରେ ପହଞ୍ଚାଇ ପାରିବ। ତେଣୁ ପିଲାମାନେ ପାଠ ଥାଉ, ପାଠ ପଢ। ଖାଲି 2 ଘଣ୍ଟା ଆସି ପାଠ ପଢିଦେଇ ଗଲେ ରେଜଲ୍ଟ କରିଦେଲେ ହବନି। ତା ସହିତ ତମ ଭିତରେ ଯୋଉ କଳା ଅଛି ତାକୁ ମଧ୍ୟ ଦେଖିବାକୁ ପଡିବ, ସାଠ ମଧ୍ୟ ଦେଖିବାକୁ ପଡିବ। ପିଲା, ଆଉ ଗୋଟେ ସ୍ପେଶାଲି thanks Abinash ସାର୍ଙ୍କ ପାଇଁ ଯେ ସିଏ ମତେ କହିଥିଲେ, ବବୁଲ, ତମର କ୍ୟାରିୟର ଅଛି, କିଛି ନାହିଁ, ତମେ ଆଜି ଅଛ, କାଲି ମୁଁ କେବେ ଚାହିଁବିନି ତମେ ଏଠି ରୁହ। କିନ୍ତୁ ସେ କହିଥିଲେ, ତମେ 10 ବର୍ଷ ପରେ ବି ଏଇଠିକି ଆସ, ଦେଖିବ ଏଇ ମୋ ପାଠଶାଳା ସେଣ୍ଟର ଏଇଠି ଥିବ, ପିଲାମାନେ ରେଜଲ୍ଟ କରିଛନ୍ତି, କରୁଛନ୍ତି, କରୁଥିବେ ଏବଂ ଏଇ ମୋ ପାଠଶାଳା ରହିଥିବ ଏବଂ ପାଠ ପଢୁଥିବେ। କେତେ ଟିଚର ଆସିବେ ଯିବେ, କିନ୍ତୁ ମୋ ପାଠଶାଳା ରହିଥିବ। ତେଣୁ ମୁଁ କହି ଜୟ ମୋ ପାଠଶାଳା ଏବଂ
ବଢିଆ ପିଲା, ଦେଖିଲ ବିଶ୍ୱଜିତର ତା ମନରେ।